ସ୍ୱାଧୀନତା ସଂଗ୍ରାମର ପୁରୋଧା ଶହୀଦ ମାଧୋ ସିଂ ଇଂରେଜଙ୍କ ବିରୋଧରେ କରିଥିଲେ ଚରମ ଲଢ଼େଇ। ଗୋରା ପୋଲିସ ଆଖିରୁ ହଜେଇ ଦେଇଥିଲେ ନିଦ। 1857ରେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ମୂଳଦୁଆ ପଡ଼ିଥିଲା। ସ୍ୱରାଜ୍ୟ ସ୍ୱପ୍ନ ନେଇ ଅନେକ ସ୍ୱାଧୀନତା ସଂଗ୍ରାମୀ ଏହି ଲଢ଼େଇରେ ବଳିଦାନ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଅବଦାନ କମ୍ ନଥିଲା। ପାଇକ ବିଦ୍ରୋହ ପରେ ବିଭିନ୍ନ ପ୍ରାନ୍ତରେ ଇଂରେଜମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ ହେବାକୁ ଲାଗିଥିଲା। ଏହି ମହାନ ସଂଗ୍ରାମରେ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଭୂମିକା ସର୍ବଦା ସ୍ମରଣୀୟ। ଏ ଲଢ଼େଇରେ ଅନେକ ଜମିଦାର, ଗୋନ୍ତିଆ ଓ ଗ୍ରାମ୍ୟ ମୁଖ୍ୟମାନେ ନିରନ୍ତର ନିସ୍ୱାର୍ଥପର ଭାବରେ ସମର୍ଥନ ଦେଇ ଆସୁଥିଲେ। ସେମାନଙ୍କ ମଧ୍ୟରୁ ଅନ୍ୟତମ ଥିଲେ ଶହୀଦ ମାଧୋ ସିଂ। ବରଗଡ଼ ଜିଲ୍ଲା ଘେଁସର ଜମିଦାର ଶହୀଦ ମାଧୋ ସିଂ ଥିଲେ ଏହି ରକ୍ତାକ୍ତ ବିପ୍ଳବର କର୍ଣ୍ଣଧାର। ସେ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଏକାନ୍ତ ସହଯୋଗୀ ଓ ବିଶ୍ୱସ୍ତ ଥିଲେ। ମାଧୋ ସିଂ ଥିଲେ ବିଞ୍ଛାଲ ସମ୍ପ୍ରଦାୟର ଜମିଦାର। ତାଙ୍କ ଅଧୀନରେ 25 ଖଣ୍ଡ ଗ୍ରାମ ରହିଥିଲା। ଜଣେ ପରୋପକାରୀ ଜମିଦାର ଅନେକ ଖ୍ୟାତି ବି ଅର୍ଜନ କରିଥିଲେ। ଇଂରେଜଙ୍କ ସମସ୍ତ ନୀତିକୁ ସେ ରୋକଠୋକ ବିରୋଧ କରୁଥିଲେ। ଇଂରେଜ ସରକାରର ତତ୍କାଳୀନ ଡେପୁଟି କମିଶନର ମାଧୋ ସିଂଙ୍କୁ 356 ଟଙ୍କାର ରାଜସ୍ୱ ଦେବାକୁ କହିଥିଲେ। ହେଲେ ଏହି ନିର୍ଦ୍ଦେଶକୁ ସଫା ସଫା ଅବମାନନା କରିଥିଲେ ମାଧୋ ସିଂ। ଇଂରେଜଙ୍କୁ ଖୁସି କରିବାକୁ ନିରୀହ ଲୋକଙ୍କ ଉପରେ ଦାଉ ସାଧିବାକୁ ଉଚିତ ମନେ କରୁନଥିଲେ। ଏହାପରେ ଇଂରେଜ ସରକାର ସହ ମାଧୋ ସିଂଙ୍କ ମନୋମାଳିନ୍ୟ ଆରମ୍ଭ ହୋଇଯାଇଥିଲା। ଏ କ୍ରମରେ ଗୋରା ସରକାର ଜମିଦାର ନାରାୟଣ ସିଂଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ, ଯାହାକୁ ସହ୍ୟ କରିପାରିନଥିଲେ ମାଧୋ ସିଂ। ଏହାପରେ ସେ ଅସ୍ତ୍ର ଧାରଣ କରିବା ସହିତ ଏହି ଜଘନ୍ୟ କାଣ୍ଡର ପ୍ରତିଶୋଧ ନେବାକୁ ବାହାରିଥିଲେ। ଇଂରେଜ ସରକାରର ଅବସାନ ଘଟାଇବାକୁ ବିରାଟ ଶୋଭାଯାତ୍ରାରେ ବାହାରି ସମ୍ବଲପୁର ବ୍ରହ୍ମପୁରା ମନ୍ଦିରରେ ଗ୍ରହଣ କରିଥିଲେ ବଜ୍ର ଶପଥ। ଏହି ଅଞ୍ଚଳରେ ଯେଉଁଠି ଇଂରେଜ ସୈନିକ ଦେଖୁଥିଲେ, ଘନ ଘନ ଆକ୍ରମଣ କରୁଥିଲେ। ମାଧୋ ସିଂଙ୍କ ପରାକ୍ରମରେ ଇଂରେଜମାନଙ୍କ ନିଦ ହଜିଯାଇଥିଲା। କୌଣସି ମତେ ତାଙ୍କୁ ନିୟନ୍ତ୍ରଣ କରିପାରୁନଥିଲେ ଇଂରେଜ ସୈନ୍ୟ। ଜଙ୍ଗଲରେ ଗୁମ୍ଫା ଭିତରେ ରହି ଗରିଲା ଯୁଦ୍ଧ କରୁଥିଲେ ମାଧୋ ସିଂ। ଏହି ଯୁଦ୍ଧରେ ଭରପୁର ସାଥ ଦେଉଥିଲେ ତାଙ୍କ ପୁତ୍ରମାନେ। ଶେଷରେ ତାଙ୍କୁ ତାଙ୍କ ଅଧିକାର ପ୍ରଦାନ କରିବେ ବୋଲି ମିଥ୍ୟା ପ୍ରତିଶ୍ରୁତି ପ୍ରଦାନ କରିଥିଲେ ଇଂରେଜ। କ୍ୟାପ୍ଟେନ୍ ଇଜି ଉଡବ୍ରିଜଙ୍କ ମସ୍ତକ ଛେଦନ କରିଦେଇଥିଲେ ମାଧୋ ସିଂ। ଏହାପରେ ମାଟିଆଭାଟି ଗ୍ରାମରେ ବିଶ୍ରାମ ନେଉଥିବା ବେଳେ 1858 ମସିହା ଡିସେମ୍ବର 31ରେ ଇଂରେଜ ସୈନ୍ୟମାନେ ତାଙ୍କୁ ଧରିଥିଲେ। ତାଙ୍କର କୌଣସି ବିଚାର କରାନଯାଇ ତାଙ୍କୁ ଫାଶୀ ଦିଆଯାଇଥିଲା। ମାଧୋ ସିଂଙ୍କ ଭଳି ସ୍ୱାଧୀନତା ସଂଗ୍ରାମୀଙ୍କ ଯୋଗୁଁ ସ୍ୱାଧୀନ ଭାରତ ଆଜି ଆମକୁ ଉପହାର ସ୍ୱରୂପ ମିଳିଛି କହିଲେ ଭୁଲ ହେବନି। Bureau report, Kanak News.